ପୋଲିସ ବିହାର ରାଜ୍ୟକୁ ଗଲା ଆଉ ଦୁର୍ବୃତ୍ତମାନଙ୍କୁ ଘୋଷାଡ଼ି ଆଣିଲା। ଓଡିଶା ପୋଲିସକୁ ମିଳିଛି ବଡ଼ ସଫଳତା। ଓଡ଼ିଶାରେ ଅପରାଧ କରି ପଳାଇ ଯାଇଥିଲେ ବିହାର ରାଜ୍ୟକୁ, ଆଉ ବିହାର ରାଜ୍ୟରେ ବିଭିନ୍ନ କୋଣରେ ଲୁଚିଥିଲେ ଏହି ୩ ଦୁର୍ବୃତ୍ତ। ହେଲେ ଓଡିଶା ପୋଲିସ ଚତୁରତାର ସହିତ ମିଶନ ଆରମ୍ଭ କରିଦେଇଥିଲା ଏହି ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ। ତାପରେ ଧରା ପଡ଼ିଯାଇଥିଲେ ଏହି ୩ ଠକ।
ସେମାନେ ଅନଲାଇନ୍ ଫ୍ରଡ୍ କରନ୍ତି। ତାଙ୍କ
ସୂଚନା ମୁତାବକ, ବିହାର ରାଜ୍ୟର ଚକାପାଇ ଅଞ୍ଚଳରୁ ୩ ସାଇବର ଠକକୁ କୋରାପୁଟ ଟାଉନ ଥାନା ପୋଲିସ ଗିରଫ କରିଛି। କୋରାପୁଟ ପୋଲିସ ଅଧିକାରୀ ଶ୍ରାବଣୀ ନାୟକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ଏହି ୩ ଅଭିଯୁକ୍ତ ୧.୫ ଲକ୍ଷ ଟଙ୍କା, ୧୪ଟି ମୋବାଇଲ, ଗୋଟିଏ ଲ୍ୟାପଟପ୍, ୪ଟି ପାସବୁକ୍ ଏବଂ ଅନ୍ୟ କିଛି ସାମଗ୍ରୀକୁ ଜବତ କରିଛନ୍ତି ପୋଲିସ। କୋରାପୁଟର ଜନୈକ ବ୍ୟବସାୟୀଙ୍କଠାରୁ ୪ ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ କୋରାପୁଟ ସାଇବର ଥାନାରେ ମଧ୍ୟ ମାମଲା ଦାୟର କରିଥିଲେ। ତାପରେ କୋରାପୁଟ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବିହାର ରାଜ୍ୟର ଚକାପାଇ ଅଞ୍ଚଳକୁ ଯାଇଥିଲେ। ତାପରେ ଏହି ୩ ଅଭିଯୁକ୍ତକୁ ଧରି ନେଇଥିଲା ଓଡିଶା ପୋଲିସ। ଏହି ୩ ଜଣଙ୍କର ନାଁ ହେଲା ଭୋଲା ପ୍ରସାଦ, ଅନ୍ୟ ଜଣଙ୍କର ନାଁ ହେଲା ଗୌରବ କୁମାର ଓ ବିକାଶ କୁମାର। ଏହି ଶୁଣିନିଅନ୍ତୁ ପୋଲିସର ପ୍ରତିକ୍ରିୟା।
ଏସ୍ପି ସାର୍ଙ୍କର ଇନଷ୍ଟ୍ରକ୍ସନ୍ ପରେ ଆମର ଗୋଟେ ଟିମ୍ ଏସ୍ଆଇ ବେହେରାଙ୍କ ନେତୃତ୍ୱରେ ଆମେ ବିହାରକୁ ପଠାଇଥିଲୁ ଏବଂ ଓର୍ସିଲିଗଞ୍ଜ ଥାନାର ଷ୍ଟାଫ୍ମାନଙ୍କର ହେଲ୍ପ ଦ୍ୱାରା ସେଠାରେ ଆମେ ଜଣେ ଆକ୍ୟୁଜ୍ଡକୁ ସେଇ ମୋବାଇଲ ନମ୍ବର ଟ୍ରାକ୍ କରିକି ଆପ୍ରିହେଣ୍ଡ କରିଥିଲୁ। ସବୁ ୩ ଜଣ ଯାକ ଆକ୍ୟୁଜ୍ଡ ବିହାରର ବାସିନ୍ଦା ଅଟନ୍ତି ଏବଂ ସେମାନେ ଅନଲାଇନ୍ ଫ୍ରଡ଼୍ କରନ୍ତି। ତାଙ୍କ ପାଖରେ ଯେତେବେଳେ ଆମ ଟିମ୍ ଯାଇ ପହଞ୍ଚିଥିଲା, ତାଙ୍କର ପୋଜେସନରୁ ୧.୫ ଲକ୍ଷ ଟଙ୍କା କ୍ୟାସ୍, ୧୪ଟି ମୋବାଇଲ ନମ୍ବର, ମୋବାଇଲ ଫୋନ୍ ଏବଂ ଗୋଟେ ଲ୍ୟାପଟପ୍, ୪ଟି ପାସବୁକ୍ ଆମେ ତାଙ୍କଠୁ ସିଜ୍ କରିଥିଲୁ।
ତେବେ ପୋଲିସ କହିଛି, ଯେଉଁମାନେ ଅପରାଧ ଘଟାଉଛନ୍ତି ସମସ୍ତ ଅପରାଧୀମାନଙ୍କୁ ଗୋଟି ଗୋଟି କରି ଧରାଯିବ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।